କେନ୍ଦୁଝର ପୋଲିସ ପକ୍ଷରୁ ପାଳିତ ହେଉଥିବା ମା ଦୁର୍ଗାଙ୍କର ପୂଜା ଚଳିତ ବର୍ଷ 50ତମ ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ କେନ୍ଦୁଝର ପୋଲିସ ପକ୍ଷରୁ ରିଜର୍ଭ ପଡ଼ିଆଠାରେ ମା ଦୁର୍ଗାଙ୍କ ପୂଜାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏଠାରେ ଦୁର୍ଗା ପୂଜା ସହିତ ପୋଲିସ ବିଭିନ୍ନ କିସମର ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ସହିତ ପୋଲିସ ପୋଷାକ ପ୍ରଦର୍ଶନୀ ମଧ୍ୟ କରାଯାଇଛି। ଏହା ସାଙ୍ଗକୁ ଏଠାରେ ମୀନା ବଜାର ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ପୋଲିସ ଦ୍ୱାରା ପ୍ରଦର୍ଶିତ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀରେ 34 ପ୍ରକାରର ବନ୍ଧୁକ ସହିତ ଗୁଳିଗୋଳା ପ୍ରଦର୍ଶନ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର ପାଇଁ ପୋଲିସ ପକ୍ଷରୁ ଏହି ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଛି। ଉତ୍ସବକୁ ଏସ୍ପି ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ପୁରସ୍କୃତ କରିଥିଲେ।
ଆମର ହାବିଲଦାର और ପୁଲିସ କନଷ୍ଟେବଲ ଆସୋସିଏସନର ପିଲାମାନେ ବହୁତ ମେହନତ କରିକି ଆଜି ଆମ ଆରୋ ପଡ଼ିଆରେ ଗୋଟେ ଏକ୍ଜିବିସନ ଆରେଞ୍ଜ କରିଛନ୍ତି। ତା ଭିତରେ ଆମର ପୁଲିସ ୟୁନିଫର୍ମର ହିଷ୍ଟ୍ରି और ତା ସହିତ ଆର୍ଟ ଗ୍ୟାଲେରୀ, ତା ସହିତ ୱେପନର ଏକ୍ଜିବିସନ ରଖିଛନ୍ତି और ଲୋକମାନେ ତାକୁ ବହୁତ ପସନ୍ଦ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ତାଙ୍କୁ और ଏନକରେଜ କରିବି।